ତ ଏବେ ଗୋଟେ ଇନସିଡେଣ୍ଟ ହେଇଗଲା କ'ଣ, ତ ମୁଗ ଯୋଉ ବସିଥିଲା ସେ ସବୁ ଉତରିକି ଦେଖିପାରୁଥିବେ, ସବୁ ତଳେ ପଡ଼ିଗଲା। ଦେଖ ହେଲା। ହଁ ଓଇ, ତମେ ଟିକେ ଟେମ୍ପରେଚର ଚେକ୍ କରିବା ଥିଲା ନା ନାଇଁ?
ଟିକେ।
ଆଁ ବୋଉ ଏଠି ବସିକି ସେ ବସେଇ ଦେଇ ଧରି ପଳେଇଛି। ଟେମ୍ପରେଚର ମୁଁ ଦେଖିଲି ଯେମିତି କେତେ ରଖିଲି ନା?
15ରେ।
15, ସେ 15 ଲାଇନରେ କଣ ଅଛି କିଏ?
15 କିଛି ନାହିଁ ତ।
1500 କି 1400 କି 1600 1800ରେ ଥିବ ଭଲ ଲାଗୁଛି।
1500 ନାହିଁ, 1600 ଅଛି।
ହଁ, ସିଏ ରଖିଛି ତ ହାଇ ଟେମ୍ପରେଚର ସବୁ ଦେଖ ତଳେ ପଡ଼ିକି କେମିତି ହେଲା ଦେଖ।
ହଁ, 1500 ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି କାମ ଚାଲିଛି, ଘର ପୋଛା, ଘର ଧୁଆ। ଆମର ଅଶ୍ୱ ହେଇଯାଇଥିଲା ତ ସବୁ ଘର ଧୁଆ ଘର ପୋଛା ଚାଲିଛି। ବହୁତ ତଳ କାମ ଯାହା ସବୁ କରିଦେଇଥିଲେ, ମୁଁ ଉପର ଦି ମହଲା ତିନି ମହଲା ସବୁ ସାରିଦେଲିଣି। ଆଉ ଏବେ ଆରବି ମାମାଙ୍କ ଖାଇବା ହେଲେ କାନ୍ଦୁଛନ୍ତି ଖାଲି ପେଁ ପେଁ ହେଇକିରି। ମୁହଁଟା ଟିକେ ଦେଖେଇ ଦଉନା ତାଙ୍କର।
ଆକ୍ଚୁଆଲି ଭିଡ଼ିଓ ଆଜି ଷ୍ଟାର୍ଟ ଟାଇମ୍ କଲାଣି 9ଟା ପ୍ଲସ୍ ହେଲାଣି, କାହିଁକିନା ସକାଳୁ ଉଠୁ ଉଠୁ ମୁଁ ବର୍ତ୍ତମାନ ଏଡ଼ିଟିଂରେ ଲାଗିଯାଇଥିଲି ଆଉ ଗାଧା ଗାଧି କରି ସାରିକି ଫ୍ରେଶ୍ ଫ୍ରାସ୍ ହେଇଯାଇଥିଲି। କାଲି ତ ଯେମିତି ଆମେ ଦେଖିଲି କି ଆମେ ଯାଇଥିଲୁ କୁଆଡ଼େ ଯଜ୍ଞ ଦେଖିବାକୁ ନା, କୋଦଲା ଯଜ୍ଞ ଦେଖିବାକୁ ଯାଇଥିଲୁ।
ଯଜ୍ଞ।
ଆସିଲାଠୁ ରାତି 11ଟା ଅଧେ ହେଲାଣି। ତ ବୁଲାବୁଲି ସାରିକି ଆସିଲୁ, ଏନ୍ଜୟ ବି ହେଲା। ଆଉ ଦୋଳିରେ ବସିଛନ୍ତି, ଦୋଳିରେ ବସିକି ପଳେଇ ହେଲାଣି। ମୋର ମନ ଏତେ ମନା କଲେ ସେ ଦୋଳିରେ ବସି ଏକା। ତ ଚାଲ ଏ ମା ଥାଉ ଥାଉ। ତ ଆଜି ହଉଛି ପବିତ୍ର ପଣା ସଂକ୍ରାନ୍ତି। ତ ଚାଲ ଦେଖିବା ସ୍ପେଶାଲ ପଣା ଗୋଟେ ବନେଇବା। ତା ସହିତ ଆଜି କ'ଣ କ'ଣ ହଉଛି ପୁରା ଟୋଟାଲି ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ।
ହାପି ପଣା ସଂକ୍ରାନ୍ତି all of you.
କ'ଣ ଚାଲିଛି?
କିଛି ନାହିଁ, ପୋଛି ଦଉଛି ଟିକେ।
ଯଦି ସବୁ ସଫା କରୁଛନ୍ତି, ସକାଳୁ ଉଠୁ ଉଠୁ ଘରର କାମରେ ବ୍ୟସ୍ତ। ଆଉ ସ୍ପେଶାଲ ଆଜି ପଣା କରିବା, ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି ନା କ'ଣ?
ହାପି ପଣା ସଂକ୍ରାନ୍ତି।
ତ ଚାଲିଛି ଟିକେ କାମ, ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ଫୁଲ୍ ଏନ୍ଜୟ। ଇଣ୍ଡକ୍ସନରେ ଆରତି କ'ଣ କ'ଣ ରୋଷେଇ କରିଦେଲେଣି। କ'ଣ ବସିଛି କ'ଣ ଏଠି ହାୱା ହେଲାଣି? 900 ଡିଗ୍ରୀ ରଖିଛ, କ'ଣ ରଖିଛ?
ପଣସ ତରକାରୀ।
ପଣସ କାହିଁ ଦେଖିବା କେମିତି ବନେଇଛ ଦେଖିବା।
ଦେଖ ସିଝିଛି ନା ନାହିଁ।
ଏ ପଡିଲା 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 ପଡିଲା।
ଏଇଠି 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 ଏଇଠି।
ଆରେ ହେଇନି, କାଇଁ ହେଇଛି? କେତେବେଳେ ଏବେ ବସେଇଲ କି? 600 ରଖିଦେଲ ନା କ'ଣ?
ସିଝିନି ଆଉ।
କୋଉଠି ହେଇଛି? ମନ ମନ ସାଇଜରେ ବନ। ମୁଁ ଯାଉଛି ସିଆଡ଼େ ଟିକେ ଆସୁଛି, ଯାଇ କାମ ସାରିକି ଟିକେ। ଆଜି ପଣା ସଂକ୍ରାନ୍ତି, ଯୋଉଟାକି ଆମ ଗାଁ ଛକରେ ଚିଙ୍ଗୁଡ଼ି ଖୋଲରେ ହେଉଛି ମା ଦଣ୍ଡକାଳୀଙ୍କ ମେରୁ ଯାତ୍ରା। ତ ଏଇଠି ଆମ ଗାଁ ଛକରେ ପଣା ମାନେ ପ୍ରିପାରେସନ କରାହଉଛି। ହେଇଗଲାଣି ନା କ'ଣ? ମାନେ ଟାଇମ୍ ଲାଗିବ ନାଇଁ କି? ଆରମ୍ଭ ହବ ଆଉ। ତ ଦେଖିପାରୁଥିବେ ସବୁ ଜିନିଷ ପଳେଇ ଆସିଲାଣି।
ବତରା ହେଇଛି ହେଲା କିଛି ନବ ତ ବତରା ହେଇଛି।
ଆଁ ନବଦ୍ରା ବତରା ହେଇଛି ସେପଟେ ନାଇଁ କି? ହଁ, ଟିକେ ଟାଇମ୍ ଲାଗିବ, ଗୋଟେ ଘଣ୍ଟା ଘଣ୍ଟି କରିଦେଲେ ହେଇଯିବ ନାଇଁ କି? ଟାଇମ୍ ଲାଗିବ। ତ ଚାଲ ପ୍ରିପାରେସନ୍ ଏପଟ ମାନେ ପ୍ରାୟ ଲୋକ ଏପଟ ସାଇଡ୍, ମାନେ ମେନ୍ ରାସ୍ତାଟା ନା ତିନି ଛକଟା ଦେଖିପାରୁଥିବେ। ତ ଏପଟ ସାଇଡ୍ ଲୋକମାନେ ସମସ୍ତେ ଯିବା ଆସିବା କରିବେ। ତ ପୁରା ଛକରେ ହିଁ ବ୍ୟବସ୍ଥାଟା କରାଯାଇଛି। ଆଜି ସ୍ପେଶାଲି ଆମ୍ବ ଆଉ ସେ ଯୋଉ କ'ଣ ମାନେ ପୂଜା ହବ, ତ ପିଲାମାନେ ଯାଇକି ସବୁ ଧରିକି ଆସିଛନ୍ତି ଆମ୍ବ। ଏଇଟା ପାଚିନି ନାହିଁ, ପାଚିଲେ ଭଲ ହେଇଥାନ୍ତା। କାଲିଠୁ ତୋଳିଲୁନି, ପାଚିଥାନ୍ତା କ'ଣ?
ହଁ, ପାଚିଲେ ଭଲ ଲାଗିବ ଆଉ ଏବେ ଆଗକୁ ପାଚିବ ଆଉ।
ଆମ୍ବଟା ଆଜି ପୁରା ସ୍ପେଶାଲ ପୂଜା ନାଇଁ କି?
ହଁ, ସ୍ପେସିଆଲ ପଣା ସଂକ୍ରାନ୍ତି।
ପୂଜା ପାଇଁ ନା? ହଁ, ଆଠୁ ନେଇକି ଗୋଟେ ଦିନ ଆମ୍ବ ନେଇକି ଯିବା। ଓକେ, ଏବେ ଆସିକି ଘରେ ପଣସ ତରକାରୀ ହେଇଗଲାଣି ନା କ'ଣ? ହଁ, ରେଡି ରେଡି ନା କ'ଣ ପଣସ?
ହୁଁ, ରେଡି। ରେଡି।
ହଁ, ରେଡି।
ରେଡି।
ଆଉ ଗୋଟେ କ'ଣ ସ୍ପେଶାଲ ହେଇଛି କହିଲ ମୋ ପାଇଁ?
ପିତା ପତ୍ର।
ପିତା ମାନେ ଆଜିର ସ୍ପେଶାଲ ଦିନଟା ନା? ହଁ, ବା ଆଜି ପଣା ସଂକ୍ରାନ୍ତିରେ ପ୍ରାୟ ନିମ୍ବ ପତ୍ରକୁ ଆଣିକି ଘରେ ରଖନ୍ତି।
ହଁ, ଆଜି ପଣା ସଂକ୍ରାନ୍ତିରେ।
କାହିଁକି ରଖନ୍ତି, କ'ଣ ପାଇଁ ରଖନ୍ତି ମୁଁ ଜାଣିନି। ବାବା ମଧ୍ୟ ମୋତେ ତୋଳିକି ଦେଲେ। ମୁଁ ପଚାରିଲି କ'ଣ ପାଇଁ ନା ଆଜିର ଦିନଟା ଆଗରୁ ପାଳି ପାଳି ଆସିଥିଲେ ତା ରଖୁଛି। ତ ଯଦି କିଏ ଜାଣିଛ ପ୍ଲିଜ୍ କମେଣ୍ଟ କର ଦେଖିବା ଜାଣିବା ପାଇଁ, କାହିଁକିନା ମୁଁ ଜାଣିନି ଟୋଟାଲି କାହିଁକି ଆଜି ଦିନଟା ସ୍ପେଶାଲ ମାନାଯାଏ। କ'ଣ ପିତୁଣ୍ଡଟା?
ତମେ ଖାଇବ।
ହଁ, ତମେ ଖାଇବନି?
ହୁଁ। No, no, no.
ଖାଇବା ଏ ଭଲ ଦେହ ହଉ।
No, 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 no.
ସବୁଦିନ ତ ମିଠା ଖାଉଛ, ଏଇଟା ଖାଉଛ, ସେଇଟା ଖାଉଛ, ତ ଆଜି ଦିନ ଟିକେ ପିତା ଖାଅ ନା।
Not interest.
ହଁ ହଁ, not interest ସତରେ କି?
Yes.
ହଁ, ତ ମୋର ଫେଭରେଟ୍ ପଣସ, ମାନେ ପଣସ ତରକାରୀଟା ଆଜି ହେଇଛି, ଖାଇବା।
Yes.
ଆଉ ଗୋଟେ ବି ପଣସ ଆଣିଛି, ଅଛି ଏପଟ ସାଇଡ୍ ଦେଖିପାରୁଥିବେ। ଏଟାକୁ ଚିପ୍ସ କରିବା। ଓକେ, ଏଟା ଚିପ୍ସ ମାନେ ପୁରା ଗ୍ରୀନ୍ ଅଛି, ଭଲ ଭଲ ମାନେ ଭଲ ଅଛି, ମାନେ କଷିଟା ତ ଆଣିଥିଲି ମାର୍କେଟ।
ପୁରା ଭଲ ପଣସଟା।
ଏଇଟା ହଉଛି ପିତ୍ତଭଣ୍ଡା। ଚାଲ, ତମେ ଖାଇବନି, ତମେ ହେଲେ ଖାଇବ, ଟେଷ୍ଟ କରିବ କେମିତି ଟେଷ୍ଟ କଣ ଖାଇବ, କାହିଁକିନା ଦେହ ଭଲ।
ଚାଲ।
ପଳେଇ ଆସିଲାଣି ପିତ୍ତୁଗୁଣ୍ଡାରେ ତିଆରି ଭାତ। କେମିତି ଲାଗୁଛି ଦେଖିବା ଭାଇ। ଭାଇ ଏମିତି ପିତା। ଆରତି ବର୍ତ୍ତମାନ ଆସୁଛନ୍ତି କପଡ଼ା ସବୁ ସଫା କରିବାକୁ। ନା କଣ ଏ ୱାସିଂ ମେସିନରେ ପକେଇଲନି ନେଇକି?
ୱାସିଂ ମେସିନ୍ ପକେଇ ଦେଇଛି, ନୂଆ କପଡ଼ା ଯାକ ୱାସିଂ ମେସିନ୍ ଅଧା ପଡିଯାଇଛି।
ହଁ, ପକେଇ ଦେଇ ପଳେଇଛ, ଚାଲି କରିଦେଇ ପଳେଇଛ ନା କଣ?
ନିଅ, ଖାଲି ସର୍ଫ ଟିକେ ପକେଇବ।
ଏତେ ଜୋରେ ଖରା ହଉଛି, ଆରତି ଆସି କପଡ଼ା ସଫା କରୁଛନ୍ତି, ତଳେ ସଫା କରୁଛନ୍ତି। ୱାସିଂ ମେସିନରେ ଏତିକି ପକେଇ ଦେଇଛନ୍ତି। ମତେ କହିଲେ ଏତିକି ନେଇ ସର୍ଫ ପକେଇ ଦିଅ। ତ ଆମେ ଏତିକି ସର୍ଫ ପକେଇକି ଚାଲୁ କରିଦେଇକି ପଳେଇବା। ତାପରେ ତାଙ୍କେ ଆସିଲେ ସବୁ ସଫା କରି ଶୁଖେଇବେ। ଆଉ ଯୋଉ ତିନି ମହଲା ଛାତ, ମାନେ ଖରା ଯୋଉ ଭଳିଆ କୁହନି ଭାଇ, ପୁରା ଯେତେ ହାଇଟ୍ କି ଯିବ ଖରାର ତାପମାତ୍ରା ସେତେ ଅଧିକ ମାନେ ବଢିବ। ତ ଛାତ ପୁରା ତିନି ମହଲା ନା ପୁରା ପ୍ରବଳ ଖରା ଦେଖିପାରୁଥିବେ। ତ ଚାଲ ମୁଁ ପକେଇ ଦେଇ ଚାଲୁ କରିଦେଇ ପଳଉଛି। ଏତେ ଖରାରେ ଆସିକି ଛାତ ଉପରେ କପଡ଼ା ଗୁଡ଼ା ସଫା କରିକି ଶୁଖଉଛନ୍ତି। ଆହୁରି ଅଛି ନା ସରିଲାଣି ନା କ'ଣ? ଏ ଆଲୋ, ସରିଲାଣି ନା ଅଛି ନା କ'ଣ? ହଁ, ଏତେ ଗୋଟେ କପଡ଼ା ଆଣି ଶୁଖେଇକିରି ସରିଲା ନା ନାଇଁ? ଖରା ହେଲାଣି ଜଣା ପଡୁନି। ଆସ, କ'ଣ ଆହୁରି ଅଛି? ଆସ ଆସ। ଖରା ହଉଛି ଉପରେ ମନା କରୁଛି ଖରା ବେଳେ ଆସୁନି କେତେବେଳେ ହେଲେ ଖରା ଆଗେ ଆସିକି ସଫା କରୁଛନ୍ତି କପଡ଼ା। ଜଲ୍ଦି ଆସ। ଟାଇମ୍ ଆସିକି 4ଟା ହେଲାଣି। ଓକେ, ତ ବ୍ଲଗ୍ ମୁଁ ଏବେ କଣ୍ଟିନ୍ୟୁ କରୁଛି। ଯୋଉ ପ୍ରକାର ଖରା ହଉଥିଲା ଭାଇ, କୋଉ ମେରୁକୁ ଯିବାକୁ ଇଚ୍ଛା ହେଲାନି। ଓକେ, ଯୋଉ ପ୍ରକାର ଭୀଷଣ ଖରା, ଏବେ ଜଷ୍ଟ ହାଲକା ବର୍ଷା ହେଇଛି।
ଓକେ, ସବୁଆଡ଼େ ଦେଖିପାରୁଥିବେ, ଜଣା ପଡ଼ୁନଥିବ ଆମର ଅଛି। ଆଉ ଏବେ ଖାସ କରି ଏଇଟା କ'ଣ ବସା ହେଇଛି ଏଇଟା?
ମୁଗ ସିଝା।
ଆରତି ବର୍ତ୍ତମାନ ବସିକି କାଟୁଛନ୍ତି ନଡ଼ିଆ। ଏଇଟା କରିବେ କ'ଣ?
ଗ୍ରାଇଣ୍ଡିଙ୍ଗ କରି ତା ଭିତରେ ପକା ହବ ମୁଗ ସିଝାରେ।
ମୁଗ ସିଝା। ତ ଏଠି ଦେଖିପାରୁଥିବେ ବସିଛି ମୁଗ ସିଝା ସ୍ପେଶିଆଲି, ମାନେ ମୁଗରେ ମିଠାଟା ପକେଇ ତାକୁ ଗୋଟେ ବନେଇକି ଖାଆନ୍ତି ଗୋଟେ। ଓକେ, ତ ସେ ଜିନିଷଟା ବନା ହେଉଛି। ତାପରେ ଆମେ ଟିକେ ଆଜି ପଣା ସଂକ୍ରାନ୍ତି ଟିକେ ପଣା ବନେଇବା। ତ ମାର୍କେଟକୁ ଯାଇକି ମୁଁ ଟିକେ ହାଲକା ଟିକେ କ'ଣ କ'ଣ ଧରି ପଳେଇ ଆସେ। ଖରାବେଳେ ଭାବିଲି ଯିବି, ଯେଉଁ ଖରା ହେଲା, ମାନେ ଖରାକୁ ବାହାରିଲି ମାନେ ମୋ ମୁଣ୍ଡ ଫୁଣ୍ଡ ବଥେଇଲା, ମାନେ ଦେଖିକି ଛାନିଆ ଲାଗିଲା ସେ ଖରାକୁ। ସେଥିପାଇଁ ମୁଁ ଗଲିନି। ମୁଁ ଏବେ ଉପରବେଳା ଯିବା, ବନେଇବା, ବିନ୍ଦାସରେ ପିଇବା। ତ ଚାଲ, କାହିଁକିନା ପଣା ସଂକ୍ରାନ୍ତିରେ ନା ପଣା ନ ପିଇଲେ ଭାଇ ସଂକ୍ରାନ୍ତିଟା ଖାଲିରେ ପଳେଇବ। ତ ସେଥିପାଇଁ ଆରତି ଏଠି ବସିକି ନଡ଼ିଆ କାଟୁଛନ୍ତି ସେଠି ପକେଇବା ପାଇଁ। ନଡ଼ିଆ ଟିକେ କରିବାକୁ ପଡ଼ିବ।
ଖାଇବା।
ନଡ଼ିଆ ଟିକେ କରିବା, ଖାଇଦିଅ। ନଡ଼ିଆ ଟିକେ କରିବାକୁ ପଡ଼ିବ। କରିବ ତ ତମେ। ଆଉ ଗୋଟେ ବସିକି ସେ ପୂଜାର ଆସିଥିଲା, ତ ପୂଜାର ଦେଖି ବସିକି ଖାଉଛି, ସାଇଜ କରୁଛି ନା କ'ଣ କରୁଛୁ ବସିକି?
ସାଇଜ କରୁଛୁ, ଚୁଛଉଛି।
ଚୁଛଉଛୁ, ଆଉ କ'ଣ କହୁଛୁ କହ।
ଜର ଥିଲା ତ।
ଆଉ ମୁଗଟା ବନେଇବୁ ଯାଇକି?
ହଁ, ବସିଛି।
ହଁ?
ମୁଗ ବସିଛି।
ଯା।
ଏଇଥିରୁ ମହାପ୍ରଭୁ ଖା।
ହଁ, ତ ଏବେ ଗୋଟେ ଇନସିଡେଣ୍ଟ ହେଇଗଲା କ'ଣ, ତ ମୁଗ ଯୋଉ ବସିଥିଲା ସେ ସବୁ ଉତରିକି ଦେଖିପାରୁଥିବେ ସବୁ ତଳେ ପଡିଗଲା। ଦେଖ ହେଲା। ହଁ, ଓଇ, ତମେ ଟିକେ ଟେମ୍ପରେଚର ଚେକ୍ କରିବା ଥିଲା ନା ନାଇଁ? ହଁ, ବୋଉ ଏଠି ବସିକି ସେ ବସେଇ ଦେଇ ଧରି ପଳେଇଛି। ଟେମ୍ପରେଚର ମୁଁ ଦେଖିଲି ଯେମିତି କେତେ ରଖିଲା?
15ରେ।
15, ସେ 15 ଲାଇନରେ କଣ ଅଛି କିଏ?
15 କିଛି।
1500 କି 1400 କି 1600 1800ରେ ଥିବ।
1500 ନାହିଁ, 1600 ଅଛି।
ହଁ, ସିଏ ରଖିଛି ତ ହାଇ ଟେମ୍ପରେଚର ସବୁ ଦେଖ ତଳେ ପଡିକି କେମିତି ହେଲା ଦେଖ ହେଲା।
ଆଉ ନଗନା।
ଆଉ ଅଧା ପଡିଗଲା ସେଠି, ଅଧା ଲଗାନି ନହେଲେ ଗ୍ୟାସ ବସେଇ ଦିଅ ନହେଲେ ଯା ନ କରିପାରିବ। ତମେ ଟେମ୍ପରେଚର ଦେଖିବା କଥା ନା ତମେ ଆସିକି?
ଏ ମୁଁ ଆଉ ଦେଖିନି ମୋର।
ତଳେ ଫଳେ ପକେଇକି ଏତିକି ଯାକ ସେ ଆହୁରି ସେ ଇଣ୍ଡକ୍ସନ ସିନ୍ ରଖନି ହେ, ସେପଟେ ତ ବହିଥିଲା, ସେପଟେ ନ ଗଲେ ଟିକେ ଅଣି ରଖିଦିଅ, ସେ ତ ବୋହି ବୋହି ଗଲା ଉତରିକି ତଳେ ପଡିଯିବ, ମୂଳରୁ ଯିବ ସିଆଡ଼େ।
ଇଏ ଯାଇନି ଭିତରକୁ। ଗ୍ୟାସରେ।
ଏବେ ଆସିକି ପେଟ୍ରୋଲ ପମ୍ପରେ ପୁଣି ଆମର ସ୍କୁଟି, ପୁରୁଣା ସ୍କୁଟିରେ ପେଟ୍ରୋଲ ପୁରା ଫୁଲ୍ କରାହବ। ଦେଖିପାରୁଥିବେ କେତେ ଅଛି ଆଜିର ରେଟ୍। ଆଉ ଜିରୋରୁ ଷ୍ଟାର୍ଟ ହେଲା, ଟାଙ୍କି ତ ଫୁଲ୍ ହବ। ଏ ସ୍କୁଟି ଗାଡ଼ି ଗୋଟେ ବେଶୀ ତାର କାପାସିଟି ନୁହଁ, 5-6 ଲିଟର ହିଁ ରୁହେ। ତ ଦେଖିବା କେତେ ଫୁଲ୍ ହେଉଛି। ସେଦିନ ଆସିଲେ ଫୁଲ୍ କରିଦିଅନ୍ତି ହେଲା, ତମେ ମନା କଲୁ ପଳେଇଲେ। ଆଉ ହଁ, ବେଶୀ ରହିନି, ଅଳ୍ପ 300-400 ହେଲା ବେଳକୁ ଫୁଲ୍ ହେଇଯାଇଛି। ତେଲ ଟାଙ୍କି ଦେଖ ପୁରା ଫୁଲ୍। ଏପଟେ ବିଲ୍ କେତେ ହେଲା? 392 85। ଓକେ, ଚାଲ ପେମେଣ୍ଟ କରିବା, ବାହାରେ। ଆଉ ଫ୍ରୁଟ୍ସ ନେବାକୁ ଆସିଥିଲି, ଘରେ ତ ଫ୍ରୁଟ୍ସ ଅଛି, ବଟ୍ ହାଲକା ଫ୍ରୁଟ୍ସ ନେବାକୁ ଆସିଥିଲି। ହାଇ ଟିକେ କରିଦେ, ହାଇ। ତ ତାହେଲେ ନେଇକି ଯିବା, ସ୍ପେଶାଲ ବନେଇବା କ'ଣ। ମାର୍କେଟରୁ ଆସିଲେ ଏବେ ପହଞ୍ଚିଲି। ଆରତି ବର୍ତ୍ତମାନ କାଟୁଛନ୍ତି ଭେଣ୍ଡି। କ'ଣ ହେ?
ଭେଣ୍ଡି।
ଭେଣ୍ଡି କ'ଣ ହେ ଭେଣ୍ଡି? ଏପଟେ ବର୍ତ୍ତମାନ ଚାଲିଛି ଆଳୁ ବଏଲ, ମାନେ ଆଳୁ ଏଇଟା କ'ଣ କରାହବ, କ'ଣ ଆଇଟମ୍ ନା ତ କ'ଣ ହବ? ଆଳୁ ଦମ।
ଦମ କରାହବ। ଦମ ହେଲେ ନାହିଁ।
ଆଉ?
ଆଳୁ ଟିକେ ମସଲା।
ମସଲା ଦେଇ ଭଜା ହବ। ତ ଚାଲିଛି ଭେଣ୍ଡି ଭଜା ହବ, ବେଷ୍ଟ ମୋର ଫେଭରେଟ୍ ଭେଣ୍ଡି ଭଜା ହବ, ରୁଟି। ଓକେ, ତ ଚାଲ ପଣା ସଂକ୍ରାନ୍ତିରେ ପଣା ବର୍ତ୍ତମାନ ଇଭିନିଂରେ କରୁଛି, କାହିଁକିନା ଖରାବେଳେ ହେଇପାରିଲିନି, ଗଲି ନା ନାହିଁ। ତ ସବୁ ମାନେ ମୁଁ ଆଉ ବେଶୀ କିଛି କହୁନି, ଫଟାଫଟ ପ୍ରିପାରେସନ୍ କରୁଛି, ଆପଣ ସମସ୍ତେ ଦେଖାଉଛି। ଓକେ, ହବ ତ ମତେ ହେଲ୍ପ କରିବା ଆସ, ତମେ ରୋଷେଇ ବନ୍ଦ କର।
ଚାଲୁନ। ଘରେ ଏବେ ଚାଲିଛି ବହୁତ ସାଡେ ପଇଡ଼ କରୁଛନ୍ତି ଆଉ
ପଣା ସ୍ପେଶାଲ ପଣା। ବର୍ତ୍ତମାନ ଆଇଟମ ଦେଖି ଦଉଛି କଣ କଣ ଅଛି।
ବନେଇଛନ୍ତି ସବୁ ଆଇଟମ।
ଇଏ ହଉଛି ଛେନା, ଓକେ, ଏଟା ହଉଛି ଅଙ୍ଗୁର, ଏଟା ହଉଛି ବାନାନା, ଏଟା ହଉଛି ଆପଲ, ଏଟା ହଉଛି ଡାଳିମ୍ବ, ଏଟା ନଡିଆ କୋର। ତ ଚାଲିଛି ନବାତ ପଣା ସ୍ପେଶାଲି। ଦିନ ବେଳା ତ ଟାଇମ ହେଲା ଯେମିତି ମୁଁ କହିଲି ନବାତ ଛେନା ତ କଣ ନବାତ ଛେନା ପଣା ଗୋଟେ ମିକ୍ସ ଜବରଦସ୍ତ ଗୋଟେ ହବ।
ଛେନା ପଣା।
ଦିନ ବେଳା ତ ଟାଇମ ତ ହେଲାନି। ଓକେ, ଖରା ହଉଥିଲା ହେଲେ ମୁଁ ଗଲିନି ଟୋଟାଲି। ତାପରେ ଚାଲିଛି ଜବରଦସ୍ତ ପୁରା ବନେଇକି ପିଇବା। ଆଉ ହଁ ବୁଝିବୁ।
କାଇଁ ନବାତଟା କେମିତି?
ନବାତ ଆଜି ପଣା ସଂକ୍ରାନ୍ତିଟା। ଓକେ, ଆଉ ଯଦି ପଣା ନ ପିଇବା ତାହେଲେ ସଂକ୍ରାନ୍ତି ଭଳି ଲାଗିବନି ପଣା ସଂକ୍ରାନ୍ତି ଭଳି, କାହିଁକିନା ବର୍ଷକୁ ଥରେ ପଣା ଆପଣମାନେ ଯୋଉଦିନ ବି ବନେଇ ପାରିବେ, କିନ୍ତୁ ଗୋଟେ ଫେଷ୍ଟିଭାଲ ମାନେ କ'ଣ? ଫେଷ୍ଟିଭାଲର ଅର୍ଥ ହେଲା ସମସ୍ତେ ସେଇ ଜିନିଷଟା ଏଟ୍ ଏ ଟାଇମ୍ ପାଳିବେ, ସେଇଟା ଫେଷ୍ଟିଭାଲ ଭଳିଆ ଆମେ ଆକ୍ଚୁଆଲି କହିବା ନା। ଆଉ ସମସ୍ତେ କିଏ ଖାଉନାହାନ୍ତି କାହା ଘରେ ନା କିଏ ପିଉନାହାନ୍ତି କୋଉଠି ନାଇଁ କ'ଣ?
ହଁ, ସମସ୍ତେ।
ଫେଷ୍ଟିଭାଲର ଅର୍ଥ କ'ଣ? ଏଟ୍ ଏ ଟାଇମ୍ ସମସ୍ତେ ସେ ଜିନିଷଟା ପାଳିବେ।
ଆଜି ଯେମିତି ସମସ୍ତଙ୍କ ଘରେ ମୁଗ ସିଝା।
ମୁଗ ସିଝା ହେଲା, ଏସବୁ ଜିନିଷ। ଚାଲ, ଏଟା ମୁଁ ବନେଇବି ଆଜି। ମାନେ ଭାଇ ସ୍ପେଶାଲି ପଣା। ଓକେ, ମାନେ ଯାହା ଯାହା ଆଇଟମ୍ ଦେଖେଇବି ଆପଣମାନେ ପଣାକୁ ଦେଖି ଜାଣିପାରୁଥିବେ ସ୍ପେଶାଲ ମାନେ କେମିତିକା ହେଇଛି। ଓକେ, ମାନେ ଫ୍ରୁଟ୍ସ ମାନେ ହାଇ ପ୍ରୋଟିନ୍ର ଭରପୁର ପୁରା ଆମର ଆଜିର ପୁରା ଛେନା ପଣା। ଫାର୍ଷ୍ଟ ଆମେ ଟେଷ୍ଟ କରିଦେବା କେମିତି ଲାଗୁଛି। ଓକେ, ଅସମ୍ ଲେଭେଲର ପଣା ହେଇଛି। ଓକେ, ମାନେ ଫ୍ରୁଟ୍ସ ଦେଖିଲେ ପଡୁଛି ହାଇ ପ୍ରୋଟିନ୍। ଓକେ, ଜବରଦସ୍ତ ହେଇଛି। ଆପଣମାନେ ପାଳନ କଲେ ନା ନାହିଁ ଆଉ ପିଇଲେ ନା ନାହିଁ ଆଜି ପଣା ସଂକ୍ରାନ୍ତି ରେ? ମୋର ବର୍ତ୍ତମାନ ପଣା ପିଆ ଚାଲିଛି, ପୁରା ଓଭରଲୋଡେଡ୍ ପୁରା। ଓକେ, ପୁରା ଫୁଲ୍ ଅଧିକ ପଣା ହେଇଯାଇଛି। ଯୋଉ ମୁଗଟା କହୁଥିଲି, ବର୍ତ୍ତମାନ ସ୍ପେଶାଲ ମୁଗଟା ପଳେଇ ଆସିଛି, ମୋର ଗୋଟେ ଫେଭରେଟ୍। ଓକେ, କାଲି ବ୍ଲଗ ମୁଁ ଏଇଠି ରଖୁଛି, କାଲି ଦେଖା ହବା ନୂଆ ନେକ୍ସଟ ଭିଡ଼ିଓ, ବଢିଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।